ସିକିମ୍ ବନ୍ୟାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଆଜି ତିସ୍ତା ନଦୀରୁ 22 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆର୍ମି ଯବାନଙ୍କ ସହ ଶତାଧିକ ନିଖୋଜ ଥିବା 30 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ବନ୍ୟାଜଳ କମିଥିଲେ ବି ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ସେପଟେ ବନ୍ୟା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ବନ୍ୟା ପାଇଁ ଚୁଙ୍ଗଥାଙ୍ଗ ଡ୍ୟାମ୍ରେ ବନାଯାଇଥିବା 1200 ମେଗାୱାଟର ହାଇଡ୍ରୋଲିକ୍ ପ୍ରକଳ୍ପକୁ ସେ ଦାୟୀ କରିଛନ୍ତି। ହଜାର ହଜାର କୋଟିର ଏହି ପ୍ରୋଜେକ୍ଟ ବନ୍ୟାରେ ପୂରା ନଷ୍ଟ ହୋଇଯାଇଛି। ତିସ୍ତା ନଦୀରେ ଥିବା 13ରୁ ଅଧିକ ବ୍ରିଜ୍ ଭାଙ୍ଗିଯାଇଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସାରା ରାଜ୍ୟରେ କ୍ଷୟକ୍ଷତି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଫସି ରହିଥିବା 3000ରୁ ଅଧିକ ପର୍ଯ୍ୟଟକଙ୍କ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବଲିଉଡରେ ଇଡି ଆତଙ୍କ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ଆଜି ହାଜର ହେବା ପାଇଁ ରଣବୀର କପୁର ଓ ଶ୍ରଦ୍ଧା କପୁରଙ୍କୁ ନୋଟିସ୍ କରାଯାଇଥିଲା। ହାଜର ପାଇଁ ରଣବୀର 2 ସପ୍ତାହ ମାଗିଥିବା ବେଳେ ଆଜି ହାଜର ହୋଇପାରନ୍ତି ଶ୍ରଦ୍ଧା କପୁର। ରଣବୀର କପୁର, ଶ୍ରଦ୍ଧା କପୁରଙ୍କ ସହ କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହିମା କୁରେଶୀ ଏବଂ ହିନା ଖାନଙ୍କୁ ଇଡି ନୋଟିସ୍ ଜାରି କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଏହି ବଲିଉଡ ସେଲିବ୍ରିଟିଙ୍କୁ ଡାକରା ପରେ ବଲିଉଡରେ ଆତଙ୍କ ଖେଳିଯାଇଛି। ସୌରଭ ଚନ୍ଦ୍ରାକର ନାମକ ଛତିଶଗଡ଼ର ଜଣେ 28 ବର୍ଷୀୟ ଯୁବକଙ୍କ ଏହି ଆପ୍ ପାଇଁ ରଣବୀର ଓ ଶ୍ରଦ୍ଧା ପ୍ରମୋସନ କରିଥିବା ଅଭିଯୋଗ ରହିଛି। ଗତ ଫେବୃଆରୀ ମାସରେ ଦୁବାଇରେ ସୌରଭଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଖର୍ଚ୍ଚ ବାବଦକୁ 200 କୋଟି ଟଙ୍କା ନଗଦ ଆକାରରେ ଦିଆଯାଇଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ ଘଟଣାରେ ସିବିଆଇ ଓ ଇଡିକୁ କଡ଼ା ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ମନୀଷ ସିସୋଦିଆଙ୍କ ବିରୋଧରେ ପ୍ରମାଣ କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଛନ୍ତି, ସବୁକିଛି ଗୋପନରେ ହୋଇଥିବାରୁ ପ୍ରମାଣରେ ଶୃଙ୍ଖଳା ବଜାୟ ରଖିବା କଷ୍ଟକର, କିନ୍ତୁ ଏଠାରେ ଆପଣଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। 130 କୋଟିର ଦୁର୍ନୀତି ହୋଇଛି ବୋଲି ଇଡି କହିଛି, କିନ୍ତୁ କିଏ ଟଙ୍କା ଦେଇଛି ତାହା ଉପରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି କୋର୍ଟ। ବ୍ୟବସାୟୀ ଦିନେଶ ଅରୋରା ଏହି ମାମଲାରେ ନିଜେ ଜଣେ ଅଭିଯୁକ୍ତ। କେବଳ ତାଙ୍କ ଟିପ୍ପଣୀ ବାଦ ମନୀଷ ସିସୋଦିଆଙ୍କ ବିରୋଧରେ ଆଉ କ'ଣ ପ୍ରମାଣ ଅଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମନୀଷଙ୍କ ପାଖକୁ ଟଙ୍କା ଆସିନଥିବା ବେଳେ ତାଙ୍କୁ କିପରି ଅଭିଯୁକ୍ତ ଦର୍ଶାଇଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଗିରଫ ପରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଇଡି। ସଞ୍ଜୟ ଜଣେ ବ୍ୟବସାୟୀଙ୍କଠାରୁ 2 କୋଟି ଟଙ୍କା ନେଇଥିବା କୋର୍ଟରେ କହିଛି ଇଡି। ଅବକାରୀ ଦୁର୍ନୀତିରେ ଅଭିଯୁକ୍ତ ବ୍ୟବସାୟୀ ଦିନେଶ ଅରୋରାଙ୍କ ସହ ସଞ୍ଜୟ ସିଂଙ୍କ ସମ୍ପୃକ୍ତି ଥିବା କହିଛି ଇଡି। ରେପୋ ରେଟ୍ ତଥା ସୁଧହାର ଅପରିବର୍ତ୍ତିତ ରଖିଛି ଆରବିଆଇ। 6.5% ସହ ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବା ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ସୂଚନା ଦେଇଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବାରୁ ଇଏମ୍ଆଇ ଏବଂ ବ୍ୟାଙ୍କର ସୁଧହାର ବଢ଼ିବ ନାହିଁ। ଚତୁର୍ଥ ଥର ପାଇଁ ଆରବିଆଇ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି। ତେବେ ଭାରତ ବିଶ୍ୱ ବିକାଶର ଇଞ୍ଜିନ୍ ସାଜିବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ବିଜେପି କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର। ନରେନ୍ଦ୍ର ମୋଦିଙ୍କ ଏକ ପୋଷ୍ଟର କଂଗ୍ରେସ ସେୟାର କରିବା ପରେ ବିଜେପି ରାହୁଲଙ୍କ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟର ସେୟାର କରିଛି। ଏଥିରେ ରାହୁଲଙ୍କୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇଛି ବିଜେପି। ପୋଷ୍ଟରରେ ରାହୁଲଙ୍କ 7ଟି ମୁଣ୍ଡ ଲଗାଯାଇଛି। ସେପଟେ କଂଗ୍ରେସର ପୋଷ୍ଟରରେ ମୋଦି ଅମିତ ଶାହଙ୍କ ଫଟୋ ସହ ନରେନ୍ଦ୍ର ମୋଦି ଜୁମଲା ବୟ ଲେଖିଛି କଂଗ୍ରେସ। ଏହା ସହ ବିଜେପି ଓ କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର ଜୋରଦାର ହୋଇଛି। ବିଜେପିର ଏହି ପୋଷ୍ଟରକୁ ଲଜ୍ଜାଜନକ ବୋଲି କହିଛନ୍ତି କଂଗ୍ରେସ। ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ 18 ରାଜ୍ୟରେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟର 281 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 118 ଆସନ ହାସଲ କରିବ। ଆଉ ବିରୋଧୀ ମେଣ୍ଟ ଇଣ୍ଡିଆ 110 ଆସନ ହାତେଇବ। ସେହିଭଳି ଉଭୟ ମେଣ୍ଟରେ ନଥିବା ଦଳ ବିଜେଡି, ବିଆର୍ଏସ୍, ୱାଇଏସ୍ଆର୍ସିପି ଭଳି ଦଳଗୁଡ଼ିକ 54ଟି ଆସନ ଅକ୍ତିଆର କରିବେ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ ଏହି ରିପୋର୍ଟ ପ୍ରକାଶ ପାଇଛି। 54,250 ଲୋକଙ୍କ ମତାମତ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ସର୍ଭେର ପ୍ରଥମ ଭାଗ ପ୍ରକାଶ ପାଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ଭାଗ ଆସିବ। ପ୍ରଥମ ଭାଗ ସର୍ଭେରେ 5ରୁ ଅଧିକ ରାଜ୍ୟରେ ବିଜେପିର ଦବଦବା ଦେଖିବାକୁ ମିଳିବ। ଦଳ ଆସାମ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ ଭୋଟ ହାସଲ କରିବ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର ୟଙ୍ଗଷ୍ଟାର ଶୁଭମନ ଗିଲ୍କୁ ଡେଙ୍ଗୁ। ବିଶ୍ୱକପ୍ରେ ଭାରତ ନିଜ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ଗିଲ୍ଙ୍କ ରକ୍ତ ନମୁନା ପରୀକ୍ଷା କରାଯିବା ପରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଯଦି ଗିଲ୍ ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଶ୍ରେୟସ ଆୟର ଅବା ଇଶାନ କିଶାନ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ନୋବେଲ ଶାନ୍ତି ପୁରସ୍କାର ପାଇବେ ନର୍ଗିସ୍ ମହମ୍ମଦୀ। ମହିଳା ଅଧିକାର ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନର୍ଗିସ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇଁ ଚୟନ କରାଯାଇଛି। ଇରାନରେ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ନର୍ଗିସ୍ ଜେଲ୍ରେ ଥାଇ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନର୍ଗିସ୍କୁ ଜଣେ ସାହସୀ ମହିଳା ଭାବେ ଜଣାଶୁଣା। ମହିଳାଙ୍କ ଅଧିକାର ପାଇଁ ସଂଗ୍ରାମ କରି ସେ 31 ବର୍ଷ କାରାଦଣ୍ଡ ଭୋଗିଛନ୍ତି। ବିଭିନ୍ନ ସମୟରେ ନର୍ଗିସ୍କୁ 13 ଥର ଗିରଫ ହେବାକୁ ପଡ଼ିଛି। 5 ଥର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସମୁଦାୟ 31 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି। ମହମ୍ମଦୀ ଏବେ ବି ଜେଲ୍ରେ ଅଛନ୍ତି। ଭାରତକୁ ନେଇ ପାଶ୍ଚାତ୍ୟ ଦେଶକୁ କଡ଼ା ସମାଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯେଉଁମାନେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅନ୍ଧ ଭାବେ ଅନୁସରଣ ନ କରିବେ, ସେମାନଙ୍କୁ ପାଶ୍ଚାତ୍ୟ ଦେଶ ଶତ୍ରୁ ବୋଲି ବିବେଚନା କରୁଛନ୍ତି ବୋଲି କହିଛନ୍ତି ପୁଟିନ। ଇଣ୍ଡିଆ ଚୀନ ସହ ଆରବ ଦେଶକୁ ନିଜ ଅକ୍ତିଆରରେ ରଖିବାକୁ ପାଶ୍ଚାତ୍ୟ ଦେଶ ଚେଷ୍ଟା କରୁଥିବା ପୁଟିନ କହିଛନ୍ତି। 1998ର ଭାରତ ପରମାଣୁ ଅସ୍ତ୍ର ପରୀକ୍ଷା ପରେ ପାଶ୍ଚାତ୍ୟ ଦେଶ ଭାରତ ଉପରେ କଟକଣା ଲଗାଇଥିଲେ। ଏବେ ସେମାନେ ସମାନ ଭାବେ ପ୍ରତାରଣା କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ପୁଟିନ। ଏଥିସହ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୋଦିଙ୍କୁ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି କହିଛନ୍ତି ପୁଟିନ। ମୋଦିଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ଭାବେ ନିଜର ବିକାଶ ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ପୁଟିନ। ଏସିଆନ୍ ଗେମ୍ସ କ୍ରିକେଟ ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ତିଲକ ବର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ, ଋତୁରାଜ ଗାୟକୱାଡ଼ଙ୍କ 40 ରନ୍ ଇନିଂସ ବଳରେ ସହଜରେ ବିଜୟ ହାସଲ କରିଛି ଭାରତ। ଆଫଗାନିସ୍ତାନ ସହ ଫାଇନାଲ ଖେଳି ସ୍ୱର୍ଣ୍ଣ ପଦକ ହାତେଇବାକୁ ଚେଷ୍ଟା କରିବ ଭାରତ। ଟି-20 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 96 ରନ୍ କରିଥିଲା ବାଂଲାଦେଶ। ଭାରତ ମାତ୍ର 9 ଓଭର 2ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସାଇ କିଶୋର ସର୍ବାଧିକ 3ଟି ୱିକେଟ୍ ନେଇଥିଲେ।